ମରାଠିଗୁଡ଼ା ମା ଗଜଲକ୍ଷ୍ମୀ ପୂଜା ପଞ୍ଚମ ଦିନରେ ବିଧାୟକ ପ୍ରଦୀପ ଜାଳି ଉଦ୍ଘାଟନ କଲେ ଏବଂ ମଣ୍ଡପ ପାଇଁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ। ଶ୍ରୀ ଗୌରୀ ସରଗମ ପକ୍ଷରୁ ରଙ୍ଗାରଙ୍ଗ ମେଲୋଡ଼ିରେ ଦର୍ଶକ ଝୁମିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ମରାଠିଗୁଡ଼ାସ୍ଥିତ ଜାଗୃତି ସାଂସ୍କୃତିକ ସାଂସଦ ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଗୁରୁବାର ପଞ୍ଚମ ଦିନ ସନ୍ଧ୍ୟାରେ ଶ୍ରୀ ଗୌରୀ ସରଗମ ପକ୍ଷରୁ ରଙ୍ଗାରଙ୍ଗ ମେଲୋଡ଼ି ଅନୁଷ୍ଠିତ ହୋଇଥିଲା।
चुरा लिया, चुरा लिया है तुमने जो दिल को, नजर नहीं चुराना सनम।
मेरी महबूबा, आने से उसके आए बहार, जाने से उसके जाए बहार, बड़ी मस्तानी है मेरी महबूबा, मेरी जिंदगानी है मेरी महबूबा।
ଏହି କାର୍ଯ୍ୟକ୍ରମକୁ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରଦୀପ ଜାଳି ଉଦ୍ଘାଟନ କରିବା ସହ ଜାଗୃତି ସାଂସ୍କୃତିକ ସାଂସଦର ଏହିଭଳି ଉଦ୍ୟମକୁ ପ୍ରଶଂସା କରିବା ସହ ଅନୁଷ୍ଠାନର ସମ୍ପାଦକ ଟନି ମହାପାତ୍ରଙ୍କ ଅନୁରୋଧ ରକ୍ଷା କରି ପୂଜା ମଣ୍ଡପ ପାଇଁ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ସୋମେଶ୍ୱର ସାମଲ, ସମ୍ପାଦକ ଶିବପ୍ରସାଦ ମହାପାତ୍ର, କୁନା ରାଜଗୁରୁ ମହାପାତ୍ର ଉପସ୍ଥିତ ରହିଥିଲେ। ପରେ ଶ୍ରୀ ଗୌରୀ ସରଗମର ପ୍ରତିଷ୍ଠାତା ତଥା ସଙ୍ଗୀତ ସାଧକ ଗୌରୀ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ରଙ୍ଗାରଙ୍ଗ ମେଲୋଡ଼ି ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମେଲୋଡ଼ିରେ ଶିବ ଦାସ, ସୁରଜ କୁମାର ପାତ୍ର, ସନ୍ଧ୍ୟାରାଣୀ ପଣ୍ଡା, ଚନ୍ଦନ କୁମାର, ମିହିର ପଟ୍ଟନାୟକ, ଲାଲୁ ହୋତା, ଅଶୋକ ଚୌଧୁରୀ, ସୁଦର୍ଶନ ଶତପଥୀ, ବିରାଜିନୀ ଶବର, ମନୀଷ ଦାସ, ଆୟୁ ପ୍ରମୁଖ କଣ୍ଠଶିଳ୍ପୀଙ୍କ ହିନ୍ଦୀ, ଓଡ଼ିଆ, ତେଲୁଗୁ ସିନେମା ଗୀତ ସହ ସମ୍ବଲପୁରୀ ଗୀତରେ ଦର୍ଶକ ଝୁମିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ରରେ କିବୋର୍ଡ଼ ଶଙ୍କର, ମୁକେଶ, ଗିଟାର ନିଖିଲ ଏବଂ ପ୍ରଭାସ, ତବଲା ଶେଖର ମହାରଣା, ଟ୍ରାଙ୍ଗୋ ନିବେଶାନ, ରାଜା ଢୋଲକ, ତ୍ରିନାଥ ଡୁଡୁମ, ଗୁରୁ ଗଣେଶ ସହାୟତା କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକ, ଚେତନା ମିଡ଼ିଆ।